ଭାଇ, ସିମ୍ପଲି ଏମିତି ହେଲା କି ତା ଯେଉଁ ଟିକେଟ୍ କାଟୁଥିଲା, ମାନେ 11ଟା ବେଳେ ଥିଲା ତା ଟିକେଟ୍ କାଟିବା ପାଇଁ, କିନ୍ତୁ ଭାଇ ମୋର, ସରି, ଆଉ ଗୋଟେ ମୋର ଚ୍ୟାନେଲ୍ ଅଛି ଯାହାକି ଟିଚର୍ ଜୟ ବାବୁ ନାଁର। ତ ସେଇ ଚ୍ୟାନେଲ୍ଟା ତା ଲିଙ୍କ୍ ଯାହାକି ମୁଁ ତ ହେ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। ତ ତମ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଭାଇ, ଆଜିକା ବ୍ଲଗ୍ଟିକୁ ଏଇଠିକି ଶୁରୁ ହେଉଛି କି ଭାଇ ଦେଢ଼ ଘଣ୍ଟା 2 ଘଣ୍ଟା ହେବ ଯାହାକି ଟିକେଟ୍ କାଟିବା ଲାଗିଛି, କିନ୍ତୁ ଟିକେଟ୍ କଟା ହେଉନି। ଦେଖିପାରୁଥିବେ, ଇଏ ତାର ମୋବାଇଲ ଧରିକି ଏତେବେଳଠୁ ଏଇଠି ତାର ବସିଛି।
ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା।
ହେଇଗଲା ନା? ଦେଖ ଦେଖ ଦେଖ, ତା ଟିକେଟ୍ କଟା କିଭଳି ଏବେ ହିଁ ଷ୍ଟାର୍ଟ ହେଇଛି।
ହଁ, 72।
ତ ମୋ ମୋବାଇଲରୁ ଯାଇ କାଟି କାଟି ହେଲାନି, ତ ମୋର ଏବେ ଟିକେ ଡାଉନ୍ ହେଉଛି, ତ ହେଲାନି। ମୋ ପାଖରୁ ହଟସ୍ପଟ୍ ନେଇକି ଦେନ୍ ସିଏ ଏବେ କାଟୁଛି। ତ ଦେଖିପାରୁଥିବେ, ତାର କି କଟାକଟି ଏବେ ଚାଲୁଛି। ତ ଆଜିର ବ୍ଲଗ୍ଟି ସ୍ପେଶାଲ୍ ହେବାକୁ ଚାହୁଁଛି କି ଭାଇ, ସବୁବେଳେ ତ ବ୍ଲଗ୍ ପଡ଼ୁଛି, ଆଉ ଯାହାକି ଆଜିର ବ୍ଲଗ୍ଟି 7 ଡେଜ୍ ଚାଲିବ। ତ ଏଇଭଳି କିଛି ସିମ୍ପଲି ଏଠି ଆମ ବାଡ଼ି ଥିଲା। ଦେନ୍ ଆଉ ସିଏ କିଛି ଦିନ ପରେ ଯାହାକି ଉଡ଼ି ଯାଉଛି, ସେମାନେ ସବୁ ଯେଉଁ ଛିଡ଼ା ହେଇଛନ୍ତି।
ହେଇଯା।
ଦେନ୍ ଏଠି ମଧ୍ୟ ଆଗରୁ ଗଛ ପତ୍ର ଲଗା ହୁଏ, ଲଗା ହେଇନି।
ଘୁଷ, ଘୁଷ, ଘୁଷ,
ଦେନ୍ ସେଠି କିଛି ବାଇଗଣ ଗଛ ଲଗା ହେଇଛି ସିମ୍ପଲି, ଯାହାକି ଏବେ ଛୋଟ ଛୋଟ ଅଛି। ତ ସେଇଭଳି କିଛି।
ଜଲ୍ଦି ଘୁଷ ରେ।
ଆଉ ଇଏ ଗୋଟେ ଛୁଆ ଦେଖିପାରୁଥିବେ। ଦେନ୍ ଇଏ ଟିକେ ତ ଟିକେଟ୍ କାଟିବାରେ ପୁରା ଭାବକ ବହୁଳ ହେଇକି ପଡ଼ିଛି।
ଭିତରକୁ ଘୁସୁନି ରେ ଏଇଟା ଏଇଟା ଘୁଷିଗଲେ ମୋର ହରନ୍ତା।
ଦେନ୍ ମୁଁ ଏଇଠି ଗୀତ ଶୁଣୁଥିଲି। ତ ଚାଲ ଯିବା ୟାର, ଏଇଠି କ'ଣ ଟିକେଟ୍ ହେଲା କି ନାହିଁ ଟିକେ ଦେଖା ଦେଖି କରିଦେବା। ଦେନ୍ ତାପରେ ଯାଇକି ଖାଇବା ମଧ୍ୟ। ସୋ ସେଇଭଳି କିଛି। ସୋ ଚାଲ ଭାଇ, ସିମ୍ପଲି ଏମିତି ହେଲା କି ତା ଯେଉଁ ଟିକେଟ୍ କାଟୁଥିଲା, ମାନେ 11ଟା ବେଳେ ଥିଲା ତା ଟିକେଟ୍ କାଟିବା ପାଇଁ, କିନ୍ତୁ ଭାଇ 2 ସେକେଣ୍ଡରେ ତାର ମାନେ 72ଟା ସିଟ୍ ଥିଲା, 2 ସେକେଣ୍ଡରେ ତା ମାନେ ସବୁ କନଫର୍ମ ହେଇଗଲା। ଆଉ ଇଏ ଯେଉଁ ବସିଥିଲା ସେତେବେଳେ ଘଣ୍ଟା ଦେଢ଼ ଘଣ୍ଟା ହେଇକି ହେଲାନି। ତ ଜାଣିଥାନ୍ତୁ କେଉଁ ରେଟ୍ର ହେଇଛି, ମାନେ ମୁକାବିଲା କଣ୍ଟେଷ୍ଟ ଚାଲିଥିଲା। ତ ଏଇଠି ସିମ୍ପଲି ଆମର ଯାହାକି ଭାତ ଆଉ ଏଠି ସୋୟାବିନ ତରକାରୀ, ଅମୃତଭଣ୍ଡା ପଡ଼ିଛି, ହେଇଛି ତରକାରୀଟେ। ତ ଚାଲ ଏବେ ଖାଇଦେବା। ଦେନ୍ ଆଗକୁ ଦେଖନ୍ତୁ ବ୍ଲଗ୍ରେ କ'ଣ ସବୁ ହେଲା। ତ ଏକ୍ଜାମ୍ ବି ଆଗକୁ ଆସୁଛି, ତ ବେଶୀ କିଛି ଦେଖେଇ ବି ହେଉନି, ବୁଲାବୁଲି ହେଉନି। ଯାହା ଯେତିକି ଫାଙ୍କା ଟାଇମ୍ ସେତିକି ଦେଖାଉଛି। ତ ଚାଲ ଯାଇ ଖାଇଦେବା, ତାପରେ କଥା ହେବା। ତ ଚାଲ। ତ ଭାଇ, ଫାଇନାଲି ଏବେ ଯାଇକି ଏଠି ଟିକେ ଇନଷ୍ଟା ଟିକେ ରିଲ୍ସ କରୁଥିଲି। ଦେନ୍ ୟୁଟ୍ୟୁବ୍ରେ ଗୋଟେ ସର୍ଟସ୍ ଭିଡ଼ିଓ କରୁଥିଲି, ଯାଇକି ରିଲ୍ସ କରୁଥିଲି ୟୁଟ୍ୟୁବ୍ ପାଇଁ ବି ଟିକେ। ୟୁଟ୍ୟୁବ୍ରେ ଏବେ ଛାଡ଼ିଲି। ଆଉ ଦେଖିପାରୁଥିବେ ମୋ ଛାଇଟା କେତେ ବ୍ୟୁଟିଫୁଲ୍, ଖତରନାକ ଦେଖାଯାଉଛି। ଭାଇ ଦେଖ ଦେଖ, ଭାଇ ଦେଖ, କିରଣ ଦେଖାଯାଉଛି। ଆଉ ଭାଇ, ଲିଟରାଲି ବହୁତ ହି ଡେଞ୍ଜର। ଦେନ୍ ବାଡ଼ିକି ଯିବା ଦେଖିବା। ବାଡ଼ିରେ ତ କିଛି ଖାସ୍ ହିଁ ନାହିଁ, ସେଇ ଯାହାକି ଦେଖିଥିଲେ ଆପଣ, ସେଇ ସଫା ହେଉଥିଲା। ଦେନ୍ ଆଉ ଲିପା ଲିପି ମଧ୍ୟ ଯେଉଁ ଅଧା ଥିଲା ସେଇ ଅଧା ଅଛି, ଯାହାକି ସେଇଟା ଟିକେ ସମାନ କରାହେଉଥିଲା। ଦେନ୍ ଯେତେ ଖାଇକି ଶୋଇଛନ୍ତି ବର୍ତ୍ତମାନ। ତ ଏବେ ଯାଇକି ଖାଇ ପିଇକି ଟିକେ ରେଷ୍ଟ କରିକି ତାପରେ ମୁଁ ସବୁ ଭିଡ଼ିଓ ଫିଡ଼ିଓ ତିଆରି କଲି। ଆଉ ମୋର ଗୋଟେ ଅଲଗା ଗୋଟେ ଚ୍ୟାନେଲ୍ ଅଛି କି ଯାହାର ନାଁ କ'ଣ କି, ହଁ, ଟିଚର୍ ଜୟବାବୁ ନାଁରେ ଗୋଟେ ଚ୍ୟାନେଲ୍ ଅଛି। ଆଉ ଆପଣ ଭାବୁଥିବେ ମୁଁ କୁଆଡ଼େ ଆସିଛି, ତ ଇଆଡ଼େ ଟିକେ ବୁଲାବୁଲି କରତେ ପଳେଇ ଆଇନି ଆମ ଗଛ ସବୁ ଦେଖିବା ପାଇଁ ଏଇଟା। ତ ଆପଣ ଭାବୁଥିବେ କି ଯାହା ମୋର, ସରି, ଆଉ ଗୋଟେ ମୋର ଚ୍ୟାନେଲ୍ ଅଛି ଯାହାକି ଟିଚର୍ ଜୟବାବୁ ନାଁର। ତ ସେଇ ଚ୍ୟାନେଲ୍ଟା ତା ଲିଙ୍କ୍ ଯାହାକି ମୁଁ ଡେସ୍କ୍ରିପସନ୍ ତଳେ ଦେଇଦେଇଛି, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଦେନ୍ ଏପଟେ ଭାଇ ଯେତିକି ସବୁ ବିଲ ବାଡ଼ି ଥିଲା ସବୁ ସଫା କରିସାରିଲେଣି, ଦେଖନ୍ତୁ। ତ ଏଇ ଦେଖିପାରୁଥିବେ, ସବୁ ଏଠି କାଟିକି ସଫା କରିଦେଲେଣି। ଆଉ ଆମର ଯାହା ଖାଲି ଏଇ ବିଲର ଅଛି ଆଉ ସେପଟ ସାଇଡ଼୍ ବିଲର। ଭାଇ କହିଥିଲି ନା ଭାଇ, ଧାନ କଟା ଯିବ ପଛେ 6 ମାସ, କିନ୍ତୁ କଟାକଟି ଇଜି। ତ ଏଇଠି ଆସିଗଲେ ଫାଇନାଲି। ତ ଚାଲ ଯିବା। ଆଉ ଆମ ନନ୍ଦନକାନନ ବ୍ଲଗ୍ ମଧ୍ୟ ଅପଲୋଡ଼ ହେଉଛି। ଦେନ୍ ଭାଇ, ଘର ପାଖରେ ଯେ କିଛି ନାହିଁ, ସେଇ ଘିସି ପିଟି वही ହଡ୍ଡି वही ଛାଲ ସେୟା ହିଁ। ଆଉ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖାଉଛି। ସେଇଠି ଗୋଟେ ଦେଖନ୍ତୁ, ଯାହାକି ଡବାର ପ୍ଲାଷ୍ଟିକ୍ ଯେଉଁ ବଲ୍ ଆସେନି, ମାନେ ଯେଉଁ କଚାଡ଼ି ଦେଲେ ଲାଇଟ୍ ଜଳିବ, ସ୍ପ୍ରିଙ୍ଗ ବଲ୍ ବୋଧେ କୁହନ୍ତି, ସେଇ ବଲ୍ ଯାହାକି ମୋର ଥିଲା ଦୁଇଟା, ଯାହାକି ତାକୁ ମାନେ ଖରାପ ହେଇଯାଇଥିଲା, ତ ତାକୁ ଚିରି ଚୁରାକି ଫାଡ଼ିକି ତାକୁ ରଖିଦେନି। ତ କ'ଣ ଆଉ ଭାଇ, ଏବେ ଯିବି ପାଠ ପଢ଼ିବି। ବ୍ଲଗ୍ ଦେଖନ୍ତୁ, ଆଉ ଘରେ ବି କ'ଣ ଇଏ ଅଛି ଦେଖେଇବି। ଆଉ ନନ୍ଦନକାନନ ବ୍ଲଗ୍ ଏବେ ଏଡ଼ିଟ୍ ହେଉଛି ଗୋଟା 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 କରିକି, ସବୁଆଡ଼ୁ ଦେଖି ଚାହିଁକି ଇଏ କରତେ ପଡ଼ୁଛି, ତ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ସେୟା ହିଁ ସେତେବେଳେ ଦେଖ। ଆଉ ଆଗକୁ ଟିକେ ପଢ଼ାପଢ଼ି ଲେଖା ଲେଖି ଯାହା ଥିଲା, ଟିକେ ପଢ଼ାପଢ଼ି ଚାଲୁଥିଲା। ଦେନ୍ ଏବେ ଟିକେ ସାଇଡ଼୍ କରିଦେବି, କାହିଁକିନା ଏବେ ଟିକେ ପଢ଼ୁଥିଲି, ଦେନ୍ ତା ସାଙ୍ଗରେ ଟିକେ କୋଡ଼ିଂ କରୁଥିଲି ମଧ୍ୟ, ଶିଖୁଥିଲି। ଆଉ କୋଡ଼ିଂ ମତଲବ ଯଦି ଜାଣିନାହାନ୍ତି, ମାନେ କିଛିଟା ୱେବସାଇଟ୍ ତିଆରି କରିବା, ଯେମିତି ଆପ୍ ତିଆରି କରିବା, ଲିଙ୍କ୍ ତିଆରି କରିବା, ସେଇଭଳି ଟାଇପ୍ର କିଛି ମୋ ଚ୍ୟାନେଲ୍ ପାଇଁ ତିଆରି କରୁଥିଲି। ତ ଏବେ ଟିକେ ଯିବା ଦେଖିବା, ବାଇଆଡ଼େ ବୁଲି ଆସିବା କ'ଣ ହେଇଛି। ଆଉ ସେୟା ହିଁ ଚାଲ। ଆଉ ମୋ ଜେଜେ ସେଠି ତାଙ୍କର ଏକା ବୁଲି, ମୁଁ ଏଠି ପାଠ ପଢ଼ୁଛି ବୋଲି ସେ ତାଙ୍କର ଏକା ପାଣି ବୋହିକି ଆଣିକି ଲିପାଲିପି ଇଏ କରୁଛନ୍ତି। ଆଉ ମୋତେ ଭୋକ ବି ଲାଗିଲା କାହିଁକି କେଜାଣି। ଆଉ ଦେଖିବା ଟିକେ କ'ଣ ବିସ୍କୁଟ୍ ଫିସ୍କୁଟ୍ ଦୁଇଟା ଖାଇଦେବି, ଦେନ୍ ତାପରେ ବାଡ଼ିଆଡ଼େ ଯାଇକି ଦେଖେଇ ଆସିବି। ତ ଚାଲ। ତ ଭାଇ, ଦୁଇଟା ବିସ୍କୁଟ୍ ଖାଇ ଆଇଲି। ତ ମୁଁ କିଛି ଏବେ ଖାଇବିନି, ଦେନ୍ ପଛରେ ଭାତ ଖାଇବା। ତ ଏ ଦେଖିପାରୁଥିବେ, ମୋର ଯାଇକି ଗୋଟେ ବିଗ୍ କଣ୍ଢେଇ ଅଛି, ଯାହାକି ମୁଁ ଏଇଠି ତାକୁ ପକେଇ ଦିଏ ଖଟର, ଶୋଇପଡ଼େ। ତାପରେ ଗୋଡ଼ ହାତ ମୋତେ ବହୁତ ଗରମ ଲାଗିଥାଏ। ତ ସେଇଭଳିଆ ଆଜି ଥିଲା। ତେଣୁ ଆଉ କିଛି କହିବିନି, ଏଇଠି ଏଣ୍ଡ କରିବା ବ୍ଲଗ୍। ତ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍ କରିକି ଯାହା କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ମୁଁ ଜାଣିଛି କିଛି କିଛି ଖାସ୍ ନାହିଁ, 30 ଦିନ ଚ୍ୟାଲେଞ୍ଜ ନେଇଛି ତ ଯାହା ବି ଟିକେ ଏତିକି ହଉ ଏତିକି ହଉ ସବୁ ଦେଖେଇବି। ତ ଚାଲ ଯିବା। ଏବେ ଟିକେ ଆମର ଯେଉଁ ନନ୍ଦନକାନନ ବ୍ଲଗ୍ ଅଛି, ତାକୁ ଏଡ଼ିଟିଂ କରିବା ଧୀରେ ଧୀରେ, ଦେନ୍ ତାକୁ ବି ପକାଇଦେବା। ସେଇଟା ମୋର ଲାଷ୍ଟ ଅଛି ବ୍ଲଗ୍। ସେଇ ବ୍ଲଗ୍ଟା ପକାଇଦେଲେ ଫ୍ରି ହେଇଯିବି। ଫ୍ରି କ'ଣ ଭାଇ, ଏବେ ତ ଏକ୍ଜାମ୍ ଫେକ୍ଜାମ୍ ଚାଲିବ ସବୁ, 2 ମାସ 3 ମାସ ଫାଙ୍କା ଏବେ ନାହିଁ। ତ ଚାହିଁ ତ ଚାଲ ଯିବା, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଜୟ ହିନ୍ଦ, ଜୟ ଭାରତ, ଓମ୍ ନମଃ ଶିବାୟ।